ହାଏ, ଜୟ ଜଗନ୍ନାଥ। ଆମେ ଆସିଛୁ ଏଠିକି, ଦେଖିପାରୁଥିବେ ଏଟା ଆଫ୍ଟରନୁନ୍ ଫ୍ରାଇଡ଼େ ଥିଲା। ଆମେ ତ ଫ୍ରାଇଡ଼େରେ ଯେଉଁ ଆମର ମସ୍କଟ୍ ନାଇଟ୍ ହେଉଛି, ମାନେ ଆଗରୁ ଯେଉଁ ମସ୍କଟ୍ ଫେଷ୍ଟିଭାଲ୍ କହୁଥିଲେ, ମୁଁ ଆଗରୁ ବି କହିଛି, ଏଭ୍ରି ଇୟର୍ ହୁଏ। ତ ମଝିରେ କରୋନା ପାଇଁ ତ 2-3 ବର୍ଷ ବନ୍ଦ ଥିଲା, 2 ବର୍ଷ କି 3 ବର୍ଷ। ତାପରେ ତ ଏମିତି ହେଉଛି, ତାଙ୍କର ତିନି ଚାରିଟା ଜାଗାରେ ହୁଏ। ତ ମୁଁ ପ୍ରିଭିୟସ୍ରେ ଯାଇଥିଲି ଆମିରାତ, ତାର ସର୍ଟ ଫୁଲ୍ ଭିଡ଼ିଓ ଦେଇଥିଲି। ୟାର ବି ମୁଁ ସର୍ଟ ଭିଡ଼ିଓ ଦେଇଛି, ମାନେ ଅଳ୍ପ ଅଳ୍ପ କରିକି। ଏଇଟା ହେଉଛି ଆମେ ବି ଏଠି ଫାଷ୍ଟ ଟାଇମ୍ ଆସୁଛୁ ଏ ଜାଗାକୁ। ଏଇଟା ଆଲସିପ୍ ବୋଲି ଜାଗାଟା, ସେ ଯେଉଁମାନେ ଜାଣିଛନ୍ତି ଅଛନ୍ତି ସେମାନେ ତ ଜାଣନ୍ତି। ସେ ସିପ୍ରେ ବିଚ୍ରେ ହେଉଛି ଏଇଟା। କିଛି ଗାର୍ଡ଼େନର ହୁଏ ଆଉ ବିଚ୍ରେ ହେଉଛି, ଗୋଟେ ଦୁଇ ଜାଗା ବିଚ୍ରେ ହୁଏ। ଆମେ ସେ ବିଚ୍କୁ ଏଇଟା ମୁଁ ଫାଷ୍ଟ ଟାଇମ୍ ପାଇଁ ଆସୁଛି। ଆମେ ଆଗରୁ କେବେ ଆସିନଥିଲୁ। ଆଉ ଏଠିକି ଆସିକି ଆମେ ଏଠି ପହଞ୍ଚିଗଲୁଣି। ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍, ଆଉ ସେଥିପାଇଁ ବହୁତ ବଢ଼ିଆ ସୁନ୍ଦର ଭ୍ୟୁଜ୍ ବି ଆସୁଛି। ଆମେ ଏପଟେ ପାର୍କିଂ ଦେଇକି ଏଣ୍ଟ୍ରି କରିଥିଲୁ। ଆଉ ଆଇସାକୁ ପ୍ରବଳ ଥଣ୍ଡା ଲାଗୁଛି। ଆଉ ମାନେ ମୋ ପୁଅ ଆସିନାହିଁ, ତାର କହିଲା ମୁଁ ଯିବିନି, ତାର ଖେଳ ପାଇଁ ତାର ରହିଲା, ସେ ତାର ଖେଳୁଛି। ଆମେ ଆସିଲୁ, ଆସିକି ପହଞ୍ଚିଲୁ। ଦେଖିପାରୁଥିବେ ବିଚ୍ରେ ବି ବହୁତ ବଢ଼ିଆ ଲାଗୁଥିଲା, କାରଣ ବିଚ୍ରେ ଫାଙ୍କାରେ ନା ବହୁ ସେଠି ତ ଗାର୍ଡ଼େନରେ ତ ସିଟି ଭିତରେ ହୁଏ, କିନ୍ତୁ ବିଚ୍ର ଟିକେ ଅଲଗା ପ୍ରକାର ଲାଗୁଛି ତାର ଫିଲିଙ୍ଗସଟା। ଦେଖିପାରୁଥିବେ କେତେ ସୁନ୍ଦର, ଆଉ ସଜା ବି ବହୁତ ବଢ଼ିଆ ହେଇଥିଲା ଏଠି ସବୁ। ଆଉ ୟାର ଏଠି କ'ଣ ନା ଗୋଟେ କଥା କି ଏଠି ଆପଣଙ୍କର ଏଣ୍ଟ୍ରି ଫିସ୍ ଏଠି ନାହିଁ। ଅନ୍ୟ କିଛି କିଛି ଜାଗାରେ ଏଣ୍ଟ୍ରି ଫିସ୍ ଅଛି, ଯେମିତିକି ଆମିରାତ ଆମେ ଯାଇଥିଲୁ, ସେଠି ବି ଅଛି। ଆଉ ଆଗକୁ ବି ମୁଁ ସେ କୁରୁମ ଯେଉଁ ଭିଡ଼ିଓ ଦିଏ, ସେଠି ବି ରୁହେ। ଆହୁରି ବି ଗୋଟେ ଦୁଇ ଜାଗାରେ ହେଉଛି, କିନ୍ତୁ ଆମେ ସେଠିକି ଆଉ ଯାଇନାହୁଁ। ସବୁ ଜାଗାକୁ ଆଉ ଟାଇମ୍ ହୁଏନି, କାରଣ ୱାନ୍ ମନ୍ଥ ରହୁଛି, ତ ତା ଭିତରେ ଆମେ ତ ୱିକ୍ ଡେର ତ ଆମକୁ ଟାଇମ୍ ମିଳେ ନା। ତ ସେଥିପାଇଁ ଆମେ ମାନେ ଛୁଟି ଦିନରେ ହିଁ ମ୍ୟାକ୍ସିମମ୍ ଟ୍ରାଏ କରୁ। ଫ୍ରାଇଡ଼େ ତ ବହୁତ ଭିଡ଼ ରୁହେ, ଥର୍ସଡେ ଫ୍ରାଇଡ଼େ, କାରଣ ଫ୍ରାଇଡ଼େଟା କମନ୍ ହଲିଡ଼େ ରୁହେ। ତ ସିନିୟର ଲେଭେଲ୍ ମାନଙ୍କର ଟିକେ ଯେଉଁମାନେ ଅଛନ୍ତି, ସେମାନଙ୍କର ଫ୍ରାଇଡ଼େ ସଟରଡ଼େ 2 ଦିନ ରହିଥାଏ। ସ୍କୁଲ ବି ଫ୍ରାଇଡ଼େ ସଟରଡ଼େ ଛୁଟି ଥାଏ ଏଠି, କିନ୍ତୁ ସମସ୍ତଙ୍କର ଛୁଟି ନଥାଏ। ମାନେ ମେଡ଼ିକାଲ ଲାଇନ୍ ଲୋକ ହେଲେ ତ ଅନ୍ୟ ଧର ଟିଚର୍ ମାନଙ୍କର ବି ମ୍ୟାକ୍ସିମମ୍ ସଟରଡ଼େରେ ଛୁଟି ରୁହେ ନା, ଏମିତି ହୁଏ। ତ ଆମର ଫ୍ରାଇଡ଼େ ସଟରଡ଼େ ରୁହେ। ତ ଆମେ ଇଭିନିଂ ଟାଇମ୍ରେ, ଯେହେତୁ ମସ୍କଟ୍ ନାଇଟ୍, ଆଗରୁ ଫେଷ୍ଟିଭାଲ୍ କହୁଥିଲେ, ମାନେ ନୂଆ କିଙ୍ଗ ଆସିଲା ପରେ ଚେଞ୍ଜ କରି ତ ମସ୍କଟ୍ ନାଇଟ୍ କରିଦେଇଛନ୍ତି ତା ନାଁଟାକୁ। ଆଉ ଏଠି କୌଣସି ଜାଗାରେ ଏଣ୍ଟ୍ରି ଫିସ୍ ନାହିଁ। ଆଉ ଏଠି ଯେଉଁ ଖାଇବା ଷ୍ଟଲ୍ ଗୁଡ଼ା ପଡ଼ିଛି, ସେଠି ଖାଇବାର ମାନେ ପଇସା ଦେଇକି ଖାଇତେ ହେବ। ଦେଖିବେ ସେଠି ବଢ଼ିଆ ସୁନ୍ଦର ସବୁ ଚେସ୍ ପୁଣିଆ ସବୁ କରାହେଇଛି। ମାନେ ଅଲଗା ଅଲଗା ତାଙ୍କର ସବୁ ଅଲଗା ଅଲଗା ଯେଉଁ ଫେଷ୍ଟିଭାଲ୍ ହେଉଛି, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାର ସବୁ ହେଉଛି। ଦେଖନ୍ତୁ, ଏଠି ବିଚ୍ରେ ବି କେମିତି କ୍ଲିନ୍ କରାହେଉଛି। ଆଉ କ୍ଲିନନେସ୍ଟା ଏଠି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଠି ଏତେ କ୍ଲିନ୍ ରହୁଛି, ଆଉ ଦେଖିପାରୁଥିବେ ସେ କେମିତି ଆମର ସୁଇପର ଭାଇନା ସେଠି କରୁଥିଲେ, କ୍ଲିନ୍ କରୁଥିଲେ। ଆଉ ଏଠି ଆଉ କିଛି ଜିନିଷ, ଅଳ୍ପ କିଛି ଜିନିଷ ଅଛି ଯେଉଁଟାକି ପଇସା ଦେଇକି କରତେ ହୁଏ। ଆଉ ଏଠି ଦେଖିପାରୁଥିବେ ଆମେ ଯାଉଛୁ ୟା ଭିତରକୁ ଗୋଟେ ଜାଗା, ସେଟା ଯେଉଁ କ'ଣ ଅଛି ତ ଏଟା କିଡ଼୍ସ ଭିଲେଜ୍ ଯେଉଁ ଅଛି, ୟା ଭିତରକୁ କିଡ଼୍ସ ମାନଙ୍କୁ ଏଠି ମାନେ ଜେଣ୍ଟସ୍ ମାନଙ୍କୁ ଏଲାଉ ନଥିଲା, ଓନ୍ଲି ମଦର୍ସ ଆଉ ମାନେ ମା ମାନେ ଆଉ ପିଲାମାନଙ୍କୁ ଛାଡ଼ୁଥିଲେ। ଏଠି ଭେରାଇଟି ପ୍ରକାର ଜିନିଷ ସବୁ ଅଛି ଛୋଟ ପିଲାମାନଙ୍କ ପାଇଁ। ଆଇସା ବି ଏଠି କରୁଥିଲା, ଏ ଦେଖୁଥିବେ। ଆଉ ଏଠି ସ୍ପେଶାଲ ହେଲା ଯେଉଁ ଏଇ ଜାଗାରେ ସବୁ କିଛି ଫ୍ରି। ଯେଉଁ କିଡ଼୍ସ ଭିଲେଜ୍ କରାହେଇଛି, ତା ଦେହରେ ସବୁ କିଛି ଫ୍ରି ଅଛି। ପିଲାମାନେ ଯାଇକି ସେଠି ଖାଲି ଏନ୍ଜୟ କରିବା ଅଛି। ଆଉ ତାଙ୍କର କିଛି ଜିନିଷ ଅଛି କି ତାଙ୍କର ଟାଇମିଂ ହିସାବରେ ଯାଇକି ଲାଇନ୍ ଦେଲେ ତାଙ୍କର ଯେଉଁ ଫେସ୍ ପେଣ୍ଟିଂ କରିବେ, ଆଉ ଯେଉଁ ଆପଣଙ୍କୁ ବସେଇକି ନିଜକୁ ପିଲାମାନଙ୍କୁ ବସେଇକି ଯେଉଁ ତାର ସ୍କେଚ୍ କରିବେ, ସେ ଜିନିଷଟା ବି ଯେ ଆଇସା କହୁଥିଲା ସେ ସ୍କେଚ୍ କରିବ ବୋଲିକି। ସେଠି ଦେଖୁଥିବେ ମେହେନ୍ଦି ବି କରୁଛନ୍ତି। ଏ ଦେଖୁଥିବେ କେମିତି ସ୍କେଚ୍ କରୁଛି ସେ ପିଲାଟି ବସିଛି। ଆଉ ଏଠି ଫେସ୍ ଡ୍ରଇଂ ବି କରୁଛନ୍ତି ସେ କହୁଥିଲା, କିନ୍ତୁ ତାଙ୍କର ନମ୍ବରିଂ ହିସାବରେ କରୁଛନ୍ତି, ଫାଷ୍ଟ ନମ୍ବର କରିଦେବେ। ତ ସେ କହିଲେ ଆମର ବ୍ରେକ୍ ଅଛି, ତାପରକୁ ତୁମେ ରହିଲେ କରିପାରିବ। ତ ଏଠି ବି ମେହେନ୍ଦି ବି କରୁଥିଲେ, ମେହେନ୍ଦି ବି କରୁଛନ୍ତି। ଆରବିକ୍ର ତ ମେହେନ୍ଦି ଫାଷ୍ଟ ଦେଖିପାରୁଥିବେ। ଆଉ ଏଠି ସବୁ କଲରିଂ କ୍ଲେର ସବୁ ପିଲାମାନଙ୍କର ସବୁ କରୁଛନ୍ତି। ମାନେ ବହୁତ ପ୍ରକାର ଜିନିଷ ଅଛି, ସବୁ ଫ୍ରି ଥିଲା ସେଠି। ଆଉ ସବୁ ପିଲାମାନେ ଯାଇକି ସେଠି ଏନ୍ଜୟ କରୁଥିଲେ। ଆଉ ଏଟା ତ ଗୋଟେ ନୂଆ ଜିନିଷ ଏମାନେ କରିଛନ୍ତି କି ଯେଉଁ ଜୁର କିଛି ପେଟ୍ ଆଣିକି ଏଠି ରଖିଛନ୍ତି। ତ ଯାଇକି ସେଠି ତା ଭିତରେ ପଶିକି ତାକୁ ଧରିବାର ଅଛି। ଏଠି ଏଇଟା ପଇସା ଲାଗିବ। ତ ଯାଇକି 1 ରିଆଲ ଦେଲେ ଯାଇକି ଏଣ୍ଟ୍ରି କରିକି ସେମାନେ ଧରୁଛନ୍ତି। ତ ଏଠିକି ସେ ଆଇସା ତ ସେଠି ଯାଇଥିଲା, ତ ସେଥିପାଇଁ ଅବଶ୍ୟ ଏଠିକି ଯିବା ପାଇଁ ଏତେ ଇଣ୍ଟରେଷ୍ଟ ହେଲାନି। ତା ଭାଇ ବି ଥିଲାନି, ତ ସେ ଆଉ ଗଲାନି ସେଠିକି। ଆମେ ସେଠି ତାପରେ ଯାଇଥିଲୁ। ଆଉ ଏଠି ଫାୟାର ୱାର୍କ ହେଉଛି ଆଉ ଡ୍ରୋନ୍ ଶୋ ହେଉଛି। ତ ଇଏ ଆନିମାଲଟା କ'ଣ ମୋତେ କହିବେ, ମୁଁ ଭୁଲି ଯାଇଛି, ମୋତେ କହିଥିଲେ। ଆଉ ଏଠି ବି ଡ୍ୟାନ୍ସ ପ୍ରୋଗ୍ରାମ୍ ବି, ସବୁଆଡ଼େ ଡ୍ୟାନ୍ସ ଇଏ ପ୍ରୋଗ୍ରାମ୍ ହୁଏ। ହିନ୍ଦୀ ସଙ୍ଗ୍, ଆରବିକ୍ ସଙ୍ଗ୍, ସବୁ ମାନେ ବହୁତ ପ୍ରକାର ସଙ୍ଗ୍। ଆଉ ସବୁ ଇଣ୍ଡିଆନରୁ ଚାଇନିଜ୍, ନେପାଳ ବହୁତ ଆସନ୍ତି କିଛି କିଛି କଣ୍ଟ୍ରିରୁ ଡ୍ୟାନ୍ସ ପାଇଁ। ତ ଏଠି ବି ସେମିତି ହେଉଛି। ଆଉ ଏ ପ୍ରୋଗ୍ରାମ୍ ସବୁ ବହୁତ ଭଲ ଥିଲା। ଆଉ ବିଚ୍ରେ ତ ବହୁତ ଥଣ୍ଡା ଲାଗୁଥିଲା ଆମକୁ, ବହୁତ ଥଣ୍ଡା ଥିଲା। ତ ଆମେ ସେଥିପାଇଁ ବେଶୀ ସମୟ ଆଉ ସେଠି ରହିପାରିଥିଲୁନି। ଦେଖିପାରୁଥିବେ କେତେ ଲୋକ ଏଠି ଅଛନ୍ତି। ତ ଏମିତି ଆମେ ମଜାମସ୍ତି କଲୁ। ଆଉ ଲାଇଟିଂ ବି ବଢ଼ିଆ ଲାଗୁଛି ନା, ସୁନ୍ଦର ଲାଗୁଛି ଜାଗାଟା। ମୋତେ ତ ବହୁତ ଭଲ ଲାଗୁଥିଲା। ବିଚ୍ରେ ବି ବହୁତ ଆଉ ସବୁଆଡ଼େ ଅଲଗା ଅଲଗା ପ୍ରକାର ଡେକୋରେସନ୍ ତ ହେଇଥାଏ।
Hello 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 hello. ପଳେଇ ପଳେଇ।
ଏଠି ଦେଖିପାରୁଥିବେ ସବୁ କେତେ ପ୍ରକାରର ସବୁ ବାଇକ୍ ଅଛି, ମାନେ ଭେରାଇଟି ସବୁ ଡିଫରେଣ୍ଟ ପ୍ରକାରର ବାଇକ୍। ଓମାନ୍ ଗଭର୍ଣ୍ଣମେଣ୍ଟ ସେମାନେ କିଛି ଲୋକଙ୍କୁ ଏମିତି ଦେଇଛନ୍ତି କି ସେମାନେ ଆସିକି ଏଠି ବାଇକ୍ ଶୋ କରାଉଛନ୍ତି, ଭେରାଇଟି ଡିଜାଇନର ବାଇକ୍। ତ ଏମିତି ସବୁ ତାଙ୍କର ଚାଲିଥିଲା, କାହିଁକି ନା ସେ ତାଙ୍କୁ ମେ ବି ଆଣିଛନ୍ତି ରେଣ୍ଟରେ, ତାଙ୍କୁ ସବୁ ଡ୍ରେସ୍ କୋଡ଼୍ ବି ଦେଇଛନ୍ତି, ଦେଇକି କରିଛନ୍ତି। ଆଉ ଏମିତି ସବୁ ବୁଲାବୁଲି ତ କରିଥିଲୁ। ଆଉ ଫାୟାର ଶୋ ତ ଦେଖିପାରୁଥିବେ ହେଉଛି। ଆଉ ଆମେ ବେଶୀ ରାତି ପର୍ଯ୍ୟନ୍ତ ରହିନଥିଲୁ। ଏଟା ଡ୍ରୋନ୍ ଶୋ ହେଉଛି, ତାପରେ ଫାୟାର ଶୋ ବି ହେବ ବୋଧେ ଆଗକୁ। ତ ମୋର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ରହୁଛି, ବାଏ ବାଏ, ଟେକ୍ କେୟାର।